ସବୁବେଳେ ଯେ ସେକ୍ସଟା ମ୍ୟାଟର୍ ନୁହଁ। ଖାଲି ଯେ ସ୍ତ୍ରୀ ହେଇଗଲେ ହେବନି, ମା ଭଳିଆ ଯତ୍ନ ନେବା କଥା ସ୍ୱାମୀର। ଗୋଟେ ମଦ ପିଉଛି ଗୋଟେ ସ୍ୱାମୀ, ତାକୁ ଛଡ଼େଇବା ଦାୟିତ୍ୱ ସ୍ତ୍ରୀର ନା ମାଆର? ଯେଉଁ ପୁରୁଷଟା ଯେଉଁ କରିଛି, କାଲି ଆଜି ମୁଁ ସକାଳେ ଦେଖୁଥିଲି, ସେ କରିଛି ତା ସ୍ତ୍ରୀ ନାଁରେ କହିକି। କାହିଁକି କଲା? ଗୋଟେ ସ୍ତ୍ରୀ ଲୋକଟା, ଗୋଟେ ଯେଉଁ ନାରୀଟେ ସବୁବେଳେ ପୁରୁଷଟାକୁ ମା ଭଳିଆ ସ୍ନେହ କରିବା ଦରକାର। ମା ଯେତେବେଳେ ବାହାଘର ବେଳକୁ ଗୋଟେ ଦିଏ, ହାତରେ ଚାଉଳ ଦେଇକି ଯାଏ, କାହିଁକି କାନ୍ଦେ? ଆଜିଠୁ ମୋ ପୁଅ ମୋ ହାତରୁ ଗଲା। ଯଦି ହାତରୁ ଗଲା, କାହା ହାତକୁ ଗଲା? ସ୍ତ୍ରୀ ହାତକୁ ଗଲା। ସ୍ତ୍ରୀଟା ମା ଭଳିଆ ଦେଖିବା ଦରକାର, ଗୋଟେ ମା ଭଳିଆ ସ୍ନେହ ଦେବା ଦରକାର। ଖାଲି ଯେ ସ୍ତ୍ରୀ ହେଇଗଲେ ହେବନି, ମା ଭଳିଆ ଯତ୍ନ ନେବା କଥା ସ୍ୱାମୀର। ଏବଂ ଯେତେବେଳେ ଭୁଲ ବାଟକୁ ଯାଉଛି, ତାକୁ ଠିକ୍ ଗାଇଡ଼ କରିବା ଦରକାର ଗୋଟେ ସ୍ତ୍ରୀ ଲୋକ। ଗୋଟେ ମଦ ପିଉଛି ଗୋଟେ ସ୍ୱାମୀ, ତାକୁ ଛଡ଼େଇବା ଦାୟିତ୍ୱ ସ୍ତ୍ରୀର ନା ମାଆର? ମା ଯଦି ନ ପାରିଲା, ତାହେଲେ ସେଟା ସ୍ତ୍ରୀ ହିଁ ଛଡ଼ାଏ। ଗୋଟେ ଭୁଲ ବାଟ ଗୋଟେ ସ୍ୱାମୀ ଯାଉଛି, ତାକୁ ଠିକ୍ ବାଟକୁ ଆଣିବା ହେଲା ସ୍ତ୍ରୀର କର୍ତ୍ତବ୍ୟ। ତେଣୁ ଗୋଟେ ସ୍ତ୍ରୀଟା ତା ମୁଣ୍ଡରେ ବହୁତ ବୋଝ। ସେ ବୋଝ ଯଦି ନ ସମ୍ଭାଳି ପାରିବ, ସେ ଡିଭୋର୍ସ ହେବ, ସେ ଘରୁ ପଳେଇବ, ସେ ଚକ୍କର କାଟିବ, କୋର୍ଟ ଫୋର୍ଟ ଥାନା ଚକ୍କର କାଟିବ। ତେଣୁ ନିଜେ ହେଡ଼୍ ହେଲେ, ମାନେ ଷ୍ଟ୍ରଙ୍ଗ ହେଲେ ପରିବାରଟାକୁ ସେ ଷ୍ଟ୍ରଙ୍ଗ କରିପାରିବ। ଯେଉଁ ସ୍ତ୍ରୀ ଲୋକ ୱିକ୍, ସେ ଘରୁ ପଳେଇବ। ସବୁବେଳେ ଯେ ସେକ୍ସଟା ମ୍ୟାଟର୍ ନୁହଁ, ସେଟା ମ୍ୟାଟର୍ ନୁହଁ। ସେଟା ଗୋଟେ କଥାରେ ଅଛି, ଧନ, ଜୀବନ, ଯୌବନ ଏଗୁଡ଼ା ଚିରସ୍ଥାୟୀ ନୁହଁ। ସବୁବେଳେ ଯେତେବେଳେ ମରିଯାଏ ଗୋଟେ ସ୍ତ୍ରୀ ଲୋକ, ଯେତେବେଳେ ମରିକି ଯାଏ, ଅହିୟ ଡିଙ୍ଗୁରା ଦେଇକି ଯାଏ, ପଛରେ ଯେତେବେଳେ ମଲା ପରେ ଗୋଟେ ଲୋକର କୁହାଯାଏ, ଏ ପୁଅ ହଉ କି ଝିଅ ହଉ, ଏ ଲୋକଟା ଭଲ ଥିଲା। ସେଇଟା ଯିଏ ଚିନ୍ତା କରିବ ଯେ ମୁଁ ମଲା ବେଳକୁ 100ଟା ଲୋକ ମୋ ପାଖରେ ଥିବେ, 6ଟା କାନ୍ଧ ଜଣ, ଚାରିଜଣ ମୋତେ କାନ୍ଧ ଦେବାକୁ ଅଛନ୍ତି ବୋଲି ଯେତେବେଳେ ଚେଷ୍ଟା କରିବ, ଜାଣିବ, ସେତେବେଳେ ସେ ଭଲ କାମ କରିବାକୁ ଯିବ। ସବୁବେଳେ ବଞ୍ଚିଲା ସମୟରେ ତମେ ଭଲ କି ମନ୍ଦ କହିବେନି, ମରଣ କାଳେ ଜଣାପଡ଼େ, ମରି ସାରିଲା ପରେ ଗୋଟେ ଲଗା। ତେଣୁ ଯେଉଁ ଝିଅ କି ପୁଅ ଭୁଲ କାମ କରୁଛନ୍ତି, ଏ ପାପଟା କ'ଣ ବୁଡ଼ିକି କେବେ ରହେନି। ପାପ ଆଜି ନହେଲେ କାଲି ଧରା ପଡ଼େ। ଯେତେବେଳେ ମରିଯାଏ, ଏ ଝିଅଟା ଏଇ କାମ କରିଥିଲା। ମୁଁ ଦିନେ ଯାଇଥିଲି ଗୋଟେ, ମୋର ଜଣେ ଜେଜେମା ମରିଗଲେ, ଯାଇଥିଲି ପୁରୀ ସ୍ୱର୍ଗଦ୍ୱାର। ଗୋଟେ ସ୍ତ୍ରୀ ଲୋକ ମରିଯାଇଥାଏ ସଧବାରେ, ତାକୁ ପୋଡ଼ୁଥାନ୍ତି। ବହୁତ ଗୋରା ତକ୍ତ ହେଇକି ସବୁ ପୋଡ଼ି ଯାଉଥାଏ, ତା ଗୋଡ଼ଟା ପୋଡ଼ୁନଥାଏ। ମାନେ ଆଶ୍ଚର୍ଯ୍ୟ କଥା। ତାକୁ ବାରମ୍ବାର ତାକୁ କେଞ୍ଚୁଥାନ୍ତି, ସେ ଗୋଡ଼ଟାକୁ ଭାଙ୍ଗିକି ନେଇ ପଡ଼ିବ, ମୋଟେ ପଡ଼ୁନଥାଏ। ସେଠି 8-10 ଜଣ ଲୋକ ଥାନ୍ତି, କହୁଥାନ୍ତି ଏ ସ୍ତ୍ରୀ ଲୋକଟା କିଛି ଭୁଲ କାମ କରୁଛି, ଯାହାଫଳରେ ସବୁ ପୋଡ଼ୁଛି, ଗୋଡ଼ଟା ପୋଡ଼ୁନି। ମୋତେ ସେଇଟା ବିଶ୍ୱାସ ଲାଗିଲାନି, କିନ୍ତୁ ମୁଁ ଆସିକି ଭାବିଲି, ସତରେ ସବୁ ତ ଫଟ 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 ହେଇ ପଡ଼ିଗଲା, ଗୋଟା କାହିଁ ପଡ଼ୁନଥିଲା? ତ ପ୍ରତ୍ୟେକ ଜିନିଷରେ ଅଛି ଭଲ ମନ୍ଦ। ତେଣୁ ଆମେ ଭୁଲ କାମ କରିବା, ଆମେ ନିଶ୍ଚୟ ଭୁଲ ଭୋଗି, ଭୁଲ କର୍ମ କଲେ ଭୁଲ ଫଳ ପାଇବା। ତେଣୁ ଆମେ ଯଦି ଭଲ କର୍ମ କରିବା, ଆମେ ଯେତେବେଳେ ମରିଯିବା, ଆମ ଚାରିପାଖେ କିଛି ଲୋକ ନା ଏ ଭଲ ଥିଲା, ଏ ସ୍ତ୍ରୀ ଲୋକଟା କି ଏ ପୁରୁଷଟା ଭଲ ଥିଲା। ତେଣୁ ସେଇଟା ଚିନ୍ତା କରିବ ଯିଏ ଯେ ବାହାରେ ସୁନାମ ଅର୍ଜନ କରିବା ପାଇଁ, ତାହେଲେ ସେ ଭୁଲ କରିବନି କେବେ। ଯେ ଯେଉଁ ଲୋକଟି, ଯେଉଁ ପିଲାଟି କରିଦେଉଛି, ସେ ଯଦି ଚିନ୍ତା କରନ୍ତା ସେଇ ମୁହୂର୍ତ୍ତରେ, ମୋ ପରେ କ'ଣ ହେବ, ମୋର ଅବସ୍ଥା, ମୁଁ ଜେଲ୍ ଯିବି, ସକାଳ ପାଇଲେ ମୋ ବାପା ମାଆକୁ ଲୋକ କମେଣ୍ଟ ମାରିବେ, ମୋ ଭଉଣୀକି କମେଣ୍ଟ ମାରିବେ, ମୋ ସ୍ତ୍ରୀ ଥିବ ଯଦି କମେଣ୍ଟ ମାରିବେ, ମୋ ଛୁଆକୁ କମେଣ୍ଟ ମାରିବେ, ମୁଁ ସାରା ଜୀବନ ଜେଲରେ କେସ୍ରେ। ସେଇ ଟାଇମ୍ଟା ଯଦି ମୁଁ ଭୁଲ କରୁଛି ବୋଲି ଭାବନ୍ତା, ତାହେଲେ ସେ କରନ୍ତା। ତେଣୁ ସେମିତି ମହିଳାମାନେ ଯଦି ଭାବନ୍ତେ, ନା ଏଇଟା ମୋର ଖରାପ କର୍ମ, ଏଠିକି ଯିବିନି, ମୋ ପରିବାର ଏଇଟା, ଶେଷ ବେଳକୁ ମଲା ବେଳକୁ କେବଳ ମୋ ସ୍ୱାମୀ ହିଁ ମୋ ପାଖରେ ରହିବ। ପୁଅମାନେ ବିଦେଶ ପଳେଇବେ, ଚାକିରି କରିବେ, କାଲି ପୁଅ ବୋହୂ ପଚାରିବେନି। ସ୍ୱାମୀ ଆଣିକି ଔଷଧ ଟିକେ ସ୍ତ୍ରୀକି ଦେବ, ସ୍ତ୍ରୀ ଟିକେ ଔଷଧ ନେଇକି ସ୍ୱାମୀକି ଦେବ। ତେଣୁ ଶେଷ ବେଳଟା ସ୍ୱାମୀ ସ୍ତ୍ରୀ ହିଁ ଶେଷରେ ରହିବେ। ତେଣୁ ଯେଉଁମାନେ କହିଥିଲି ଆପଣଙ୍କ ଯେଉଁମାନେ ସ୍ୱାମୀ ସ୍ତ୍ରୀରୁ ଏଠୁ ଘର ଭାଙ୍ଗିକି ପଳାନ୍ତି, ସେମାନେ ଯେଉଁ କୁହନ୍ତି ଧୋବିକା କୁତ୍ତା ନା ଘରକା ନା ଘାଟକା, ଯେଉଁ କହିଥିଲି, ସେମିତି ସେ କାହାର ହୁଅନ୍ତିନି। କିଛି ଦିନ ପାଇଁ ପ୍ରେମ ପାଇଁ ପଳାନ୍ତି ପ୍ରେମିକ ସହିତ, କିନ୍ତୁ ପ୍ରେମିକ ଯେତେବେଳେ ଗୋଇଠା ମାରିବ, ନା ସ୍ୱାମୀର ହେବ ନା ପ୍ରେମିକର ହେବ। ତେଣୁ ନିଜର ଖୁସି ପାଇଁ ସିନା ପଳେଇବ, ନା ଛୁଆର ହେବନି। ଛୁଆମାନେ ବି ଘୃଣା କରିବେ ଯେ ମୋ ମା ଆମକୁ ଛାଡ଼ି ପଳେଇଥିଲା। ଆଉ ଆକ୍ସେପ୍ଟ କରିବେ କି? ସ୍ୱାମୀ ଆକ୍ସେପ୍ଟ କରିବେ? ସ୍ୱାମୀ ଆଉ ଗୋଟେ ବାହାଇଯିବ। ତେଣୁ ଯେତେବେଳେ ତମେ ସିଆଡ଼ୁ ବ୍ୟାକ୍ କରିକି ଆସିବ, ନା ସ୍ୱାମୀର ହେବ ନା। ତେଣୁ ସେ କୁହନ୍ତି ଧୋବିକା କୁତ୍ତା ନା ଘରକା ନା ଘାଟକା। ତେଣୁ ଗୋଟେ ମହିଳା ଯେତେବେଳେ ଆସିଲା ଘରକୁ ବାହାଇକି, ଜାଣିବ ଏଇଟା ମୋ ଘର। ଯଦି ନ ପଡ଼ିଲା, ଡିଭୋର୍ସ ହେଇକି ନିଜର ନିଜେ ଯାହା ଗୋଟେ ଆତ୍ମନିର୍ଭରଶୀଳ ହେଇ ନିଜେ ଖାଇ ପିଇକିନି ଚଳିବ, କିମ୍ବା କାହାକୁ ଛୁଆ ଯଦି ଥିବ ଥିବ, ନହେଲେ ଗୋଟେ ଆଡପ୍ଟ କରି ଚଳିବ। କିନ୍ତୁ ଥରେ ଭୁଲ କରିଦେଲା ନା, ସେ ଭୁଲକୁ ଥରେ ଫେରିବାଟା ବହୁତ କଷ୍ଟ ହେଇଯାଏ।
ତେଣୁ ସବୁବେଳେ ପରିବାର ନେଇକି ରହିବାଟା ବେଟର୍।